ଓଡ଼ିଆ ଲାଙ୍ଗୁଏଜ ବହୁତ ଭଲ ଲାଗୁଛି क्योंकि ये संस्कृत से रिलेटेड है, रिलेटेड ଅଛି और ये बहुत, it's a very sweet language. It's very cute. I find it really sweet, really cute language.
ମୁଁ ଗୋଟେ ଲାଇକ୍ 3 ବର୍ଷ ମୁଁ ଏକୁଟିଆ ରୋଡରେ ବୁଲିଛି କି ପାଇନି। ଥରେ ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟ ଦେଖିଲି, ଛୋଟିଆଟା ବା ଛୋଟିଆଟା ଇଣ୍ଡିଆନ ରେଷ୍ଟୁରାଣ୍ଟ। ସେ ନେପାଳୀ କୁକ୍ ମାନେ ଥିଲେ ସେଇଠି ଗୋଟେ, କିନ୍ତୁ ମାଲିକ ତାର ଇଣ୍ଡିଆନ, ତାର ୱାଇଫ ହଙ୍ଗେରିଆନ। ସେଇଠି ମୁଁ ଦିଟା ଫାର୍ଷ୍ଟ ଟାଇମ ଇଣ୍ଡିଆନ୍ସକୁ ଦେଖା କଲି, କିନ୍ତୁ ମୋଷ୍ଟଲି ହଙ୍ଗେରିଆନ୍ସ ଆସୁଥିଲେ। ହଙ୍ଗେରିଆନ୍ସ, ଆମେରିକାନ୍ସ, ବ୍ରିଟିଶର୍ସ, ତାଙ୍କ ପାଇଁ ସେ ରେଷ୍ଟୁରାଣ୍ଟଟା ଥିଲା। ଆମେରିକାନ୍ସ ଆଣ୍ଡ ବ୍ରିଟିଶର୍ସ ସେମାନଙ୍କୁ ବହୁତ ଭଲ ପାଏ ଇଣ୍ଡିଆନ ଫୁଡ। ସୋ ଜଗନ୍ନାଥ କଲଚର ତ ନାହିଁ, କିନ୍ତୁ ଆଟଲିଷ୍ଟ ଇଣ୍ଡିଆନ୍ସ ଫାର୍ଷ୍ଟ ମତେ ଦେଖାହେଲେ 3 ବର୍ଷ ପରେ, 2002 2003ରେ। ଧୀରେ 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 ସେଇଠି ଫିର ତାଙ୍କ ସହିତ କଥା ହେଇକି ଆମର ଇସ୍କନ ଟା ଧୀରେ ଧୀରେ ସେଇଠି ଗ୍ରୋ ହେଲା। ଇସ୍କନ ଗ୍ରୋ ହେଲା ପରେ ଆମର ଟିକେ ଫିର ମନ୍ଦିର ଯିବା ଆସିବା ସେ ସବୁ ହେଲା। ସେଇଠି ଗୋଟେ ହଙ୍ଗେରୀରେ ଗୋଟେ ବହୁତ ବଡ କୃଷ୍ଣା ଗାଁ ଅଛି, କୃଷ୍ଣା ଭ୍ୟାଲି ତା ନାଁ। ସେମାନେ ପୁରା ଗୋଟେ ଗାଁ ବନେଇଛନ୍ତି। ସେଥିରେ ପୁରା ସବୁ କିଛି ଲାଇକ୍ କଣ ସେଟା କହିବେ, ଆମର ସୋଲାର ଲ୍ୟାମ୍ପସ ଲଗେଇ, ସୋଲାର ଲାଇଟ୍ସ ଲଗେଇଛନ୍ତି। ସେଠି ସବୁ କିଛି ମାନେ ଅର୍ଗାନିକ ଖେତି କରୁଛନ୍ତି ସେମାନେ। ସେଇଠି ସବୁ ନିଜେ ଉଗେଇବେ ଧାନ, ଚାଉଳ, ପରିବା, ଗାଈ ରଖିଛନ୍ତି ନିଜର, କ୍ଷୀର, ଘିଅ ସବୁ ବାହାର କରୁଛନ୍ତି। ସେଇଠି ବି ଯାଇକି ମାନେ ଟିକେ ଆମେ ଜଷ୍ଟ କନେକ୍ଟ ହଉ ଆମେ କଲଚର ସାଥିରେ। ୟା, ସେଇଟା କିନ୍ତୁ 2007ରେ ମୁଁ ପଳେଇଲି ହଙ୍ଗେରୀ ଛାଡିକି ଜର୍ମାନୀ। ସେଇଠି 2010ରେ ମୁଁ ଦେଖାହେଲି କତଲିନ ସାଥିରେ। ମୁଁ ତାକୁ 2010 ଜାଣିନଥିଲି। ସେ ତାର ଗୋଟେ କୋର୍ସ ଟ୍ରେନିଂ ଗୋଟେ ଥିଲା। ସେ ଜଷ୍ଟ କଲେଜ ସାରିକି ସେ IT Hungary, ଗୋଟେ ହଙ୍ଗେରିଆନ IT company, ସେଇଠି ଚେଞ୍ଜ ମ୍ୟାନେଜର ଜଏନ୍ କରିଥିଲା। କମ୍ପାନୀ ନାଁ ହଉଛି ଟି ମୋବାଇଲ ସପୋର୍ଟ ଦଉଥିଲା। ତ ତାର ଟ୍ରେନିଂ ଥିଲା ଜର୍ମାନୀରେ। ସେ ୱାନ୍ ୱିକ୍ ପାଇଁ ଆସିଥିଲା। ସେଇଠି ମୁଁ ଜଷ୍ଟ ଜଣା ପଡିଲା କି ଓଡ଼ିଶୀ ଡାନ୍ସର। ମୁଁ ଜଷ୍ଟ ଇଣ୍ଟରାକ୍ଟ କଲି। ଧୀରେ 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 ଆମର ସେଇଠୁ ରିଲେସନସିପ ବିଲ୍ଡ ଅପ୍ ହେଲା। ସେଇ ବର୍ଷ 2010ରେ ଆମେ ଡିସେମ୍ବର 2010ରେ ବାହା ହେଇଗଲୁ ଆମେ ଏଇଠି ଭୁବନେଶ୍ୱରରେ।
ବିବାହ ପ୍ରସ୍ତାବ ପ୍ରଥମେ କିଏ ଦେଇଥିଲେ? ଆପଣ ଦେଇଥିଲେ ନା ମ୍ୟାଡାମ ଦେଇଥିଲେ?
ଏଇଟା ହଁ, ମୁଁ ଦେଇଥିଲି। କିନ୍ତୁ ବଟ୍ ନା, ନାଇଁ, ମୁଁ କହିଥିଲି ଭାଇ, ଯଦି interested we can get married, but in the long distance relationship ହବନି। ଯଦି ବାହା ବାହାରିଛି ତମକୁ ଚାକିରି ଛାଡିକି ଆସିକି, ନହେଲେ ଆମେ ଫିର ମୁସ୍କିଲ ହେଇଯିବ, ଜାଣିପାରିବୁନି ଏକ ଦୁସରେକୁ। ଜଷ୍ଟ ୱାନ୍ ୱିକ୍ ଚିହ୍ନା ପରିଚୟ ହେଇଥିଲା। ୱାନ୍ ୱିକ୍ ନାଇଁ, ୱାନ୍ ୱିକେଣ୍ଡ ଆମର ଖାଲି ଦେଖା ପରିଚୟ ହେଇଥିଲା। ସୋ ସେ ଚାକିରି ଛାଡିକି ଆସିଲା, ରହିଲା, ଫିର ଆମେ 6 ମାସ ପରେ ବାହାଘର ହେଇଗଲୁ।
ଆଚ୍ଛା, ତ ଯେପରି ସାର୍ ଆପଣ ଆମକୁ ଅଧିକରୁ ଅଧିକ ତଥ୍ୟ ଆଲୋଚନା ଦେଉଥିଲେ, ଆମେ ଯାହା ଜାଣିବାକୁ ପାଇଲୁ ଯେ ଭଗବାନ ଯେଉଁ ସମୟରେ ଜଣେ ଜଣକୁ ଖୋଜୁଥାଏ, ସେ ସମୟରେ ତାଙ୍କ ପାଖରେ ନେଇ ଯୋଡି ଦିଅନ୍ତି, ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଠିକ ସେମିତି ଯାହା ମୁଁ ମ୍ୟାଡାମଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି, ମ୍ୟାଡାମଙ୍କର ଅଧିକରୁ ଅଧିକ ଆଗ୍ରହ ଥିଲା ଓଡ଼ିଶା ଭାଷା ଏବଂ ଓଡ଼ିଆ ଜାତି ପରମ୍ପରା ଏବଂ ଓଡ଼ିଶା ସଂସ୍କୃତି ଉପରେ ଅଧିକରୁ ଅଧିକ ଗବେଷଣା ପାଇଁ। ଆଉ ଠିକ ସେଇ ସମୟରେ ଭଗବାନଙ୍କର ଆଶୀର୍ବାଦ ଯାହା ଆପଣଙ୍କୁ ନେଇ ସେଠି ମ୍ୟାମଙ୍କ ପାଖରେ ପହଞ୍ଚେଇଥିଲା। ତ ଏବେ ମ୍ୟାମକୁ ମୁଁ ପଚାରିବାକୁ ଚାହିଁବି, ମ୍ୟାଡାମ, ଓଡ଼ିଆ ଭାଷା ସଂସ୍କୃତି ପ୍ରତି ଆପଣଙ୍କର ଗୋଟେ ଆକୃଷ୍ଟତା ଥିଲା, କିନ୍ତୁ ଯେଉଁ ସମୟରେ 1999 ମସିହାରେ ସାର୍ ଯେତେବେଳେ ଯାଇ ହଙ୍ଗେରୀ ଯାଇଥିଲେ, ତାହେଲେ ପ୍ରଥମ ଦେଖା ଆପଣ ସାରଙ୍କ ସହିତ କେଉଁଠି ହେଇଥିଲା? When did you meet sir for first time?
Yeah, so I was sent to Germany with a training with my company. And actually, we met on social media. There was Orkut back in the day. There was no Facebook, I think. And he saw me in an Odissi costume on my profile picture. And somehow we had a connection. We had a mutual friend, I think. So he just casually asked me, "Okay, how come that you are learning Odissi?" And then ऐसे धीरे धीरे ଟିକେ ଟିକେ କଥା ହେଇଥିଲା। और उसके बाद I asked him to bring me some CDs from Orissa. And to pick them up, I went to the place that he was staying. And then we met, we kind of liked each other, and we decided to see how it goes. I stayed in Germany with him, and then ଆମର ବାହା ହେଇଗଲା। ଆଚ୍ଛା, ତ ମତେ ଓଡ଼ିଆ ଲାଙ୍ଗୁଏଜ ବହୁତ ଭଲ ଲାଗୁଛି क्योंकि ये संस्कृत से रिलेटेड है, रिलेटेड ଅଛି और ये बहुत, It's a very sweet language. It's very cute. I find it really sweet, really cute language. And just like the people here, everyone is so sweet, so welcoming. I really love the people of Orissa. And oh, ମୋତେ folk art ବହୁତ ଭଲ ଲାଗୁଛି, ପଟ୍ଟଚିତ୍ର ବହୁତ ଭଲ ଲାଗୁଛି। ମୋତେ ଏକ ସପ୍ନ ଅଛି, ମୋତେ ଏକ ପଟ୍ଟଚିତ୍ର ସିଲ୍କ ଶାଢ଼ୀ ଦରକାର।
ଆଚ୍ଛା, ତ ଭଗବାନ ତ ନିଶ୍ଚୟ ଆପଣଙ୍କ ଆଶା ସ୍ୱପ୍ନକୁ ପୂରଣ କରିବେ, ଗୋଟେ ପଟ୍ଟଚିତ୍ର ଶାଢୀ ମଧ୍ୟ ପାଇବେ। ଏବଂ ପଚାରିବାକୁ ଚାହିଁବି ମ୍ୟାଡାମ, ଆପଣ ଏବେ ଓଡିଶାର କେଉଁ କେଉଁ ସହର ସବୁ ବୁଲିଲେଣି?
Oh, we went to Puri, of course. ये बहुत दुखी ଅଛି। Actually, I'm not allowed. Foreigners are not allowed. And a lot of people are very sad about this fact. But I also understand, ମୁଁ ବୁଝିଲି कि ये एक historic reason है, तो ठीक है, जैसा है, ठीक है।